ପୁରୀ ସହରରୁ ବିଲୁପ୍ତ ହୋଇଯାଇଛି ପ୍ରେକ୍ଷାଳୟ ବା ସିନେମା ହଲ୍। ଏକଦା ପୁରୀ ସହରବାସୀଙ୍କ ମନୋରଞ୍ଜନ କରିଆସୁଥିଲା ପୁରୀ ସହରରେ ଥିବା ଅନେକ ସିନେମା ହଲ୍। କିନ୍ତୁ କାଳକ୍ରମେ ଏବେ ନାନାଦି କାରଣରୁ ବନ୍ଦ ହୋଇ ଅସ୍ତିତ୍ୱ ହରାଇ ଦେଇଛି। ସିନେ ପ୍ରେମୀମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେଉଁ ସହରରେ ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ରିଲିଜ୍ ହୋଇଥିଲା, ସେହି ସହର ଆଜି ପ୍ରେକ୍ଷାଳୟ ଶୂନ୍ୟ ପାଲଟି ଯାଇଛି। ଆଗରୁ ପୁରୀ ସହରରେ ତିନୋଟି ପ୍ରେକ୍ଷାଳୟ ରହିଥିଲା। ସେଥିରେ ଦର୍ଶକମାନେ ସିନେମା ଦେଖି ବେଶ୍ ଆନନ୍ଦ ଅନୁଭବ କରୁଥିଲେ। କାଳକ୍ରମେ ଏହା ସୁନ୍ଦର ପୁରୀ ଗଠନରେ ମାଟିରେ ମିଶିଗଲା। ଏହାପରେ ଆସ୍ତେ ଆସ୍ତେ କଳାପ୍ରେମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲା। ତେଣୁ ପ୍ରେକ୍ଷାଳୟର ମୂକ ସାକ୍ଷୀ ପାଲଟିଗଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଦର୍ଶକମାନେ ନାଟକକୁ ବେଶ୍ ଉପଭୋଗ କଲେ। ବହୁତ ଭଲ ଭାବରେ ନାଟକ ପରିବେଷଣ ଚାଲିଥିଲା। ହେଲେ 2018 ଫନି ବାତ୍ୟା ତାହାର ଅବସ୍ଥା ଦୟନୀୟ କରିଦେଲା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ସମସ୍ତ ଆସବାବ ନଷ୍ଟ ହୋଇଗଲା। ଏହାପରେ କଳାକାରମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହାର ପୁନର୍ଗଠନ ନିମନ୍ତେ ଦାବି କରିଆସିଛନ୍ତି। ହେଲେ କେହି ଏହା ଉପରେ ନଜର ଦେଇନଥିଲେ। ବର୍ତ୍ତମାନର ସରକାର ଏହି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନଃ ନିର୍ମାଣ କରିବାକୁ ଚିନ୍ତା କରିଛନ୍ତି। ଅନ୍ୟପଟେ ପୁରୀ ସହରବାସୀଙ୍କ ମନୋରଞ୍ଜନ ପାଇଁ ବିଧାନସଭାରେ ସରକାରଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି।
ବିଧାନସଭାର ପ୍ରଥମ ଅଧିବେଶନ ହେଇଥିଲା ଏଇ ଫିଲ୍ମ ହଲ୍ କଥା ଆପଣ ଜାଣିଥିବେ। ଆଜି ଓଡ଼ିଶା ବିଧାନସଭାରେ ମୋ ଜାଣିବାରେ ଯୋଡ଼େ ସିନେକାରକ ଅଛନ୍ତି। ଜଣେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ସେ ସରକାରୀ ଦଳ ବିଧାୟକ। ଆଉ ଜଣେ ଅଛନ୍ତି ଆକାଶ ଦାସ ନାୟକ, ସିଏ ମଧ୍ୟ ସରକାରୀ ଦଳର ବିଧାୟକ। କିନ୍ତୁ ଏବେ ବି ମଧ୍ୟ ସିଏ କଳାପ୍ରେମୀ ସିଏ ଏବଂ ଫିଲ୍ମ ପ୍ରେମୀ ଏବଂ ଆଜି ବି ମଧ୍ୟ ଫିଲ୍ମରେ ସେମାନେ ମଧ୍ୟ ତାଙ୍କ ଅଭିନୟ କରୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ବସିଲି। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆପଣ ଜାଣିଥିବେ, ଅନେକ ସମୟରେ ସେ ପୁରୀରେ ପାଠ ପଢ଼ିଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ଆପଣ ଗୋଟେ ପୁରୀର ପିଲା, ଆପଣ ବିଧାୟକ ହେଇପାରୁଛନ୍ତି। ତାଙ୍କ ଅଞ୍ଚଳ ହେଉଛି ଗଞ୍ଜାମର, ସିଏ ଗଞ୍ଜାମ ଜିଲ୍ଲାର ସିଏ। କିନ୍ତୁ ତାଙ୍କୁ ମୁଁ କହିଲି, ଆପଣ ପୁରୀରେ ପାଠ ପଢ଼ିଛନ୍ତି, ଆପଣ ଚିନ୍ତା କରନ୍ତୁ, ଗୋଟେ ଦିନ ସମୟ ଥିଲା ଭୁବନେଶ୍ୱରରୁ ପୁରୀ ଆସୁଥିଲେ, ରବି ଟକି କଳ୍ପନା ଛକରୁ ଫିଲ୍ମ ହଲ୍, ତାପରେ ରବି ଟକିଜରେ ଗୋଟେ ଫିଲ୍ମ ହଲ୍, ପିପିଲିରେ ଗୋଟେ ଫିଲ୍ମ ହଲ୍, ସାକ୍ଷୀଗୋପାଳରେ ଗୋଟେ ଫିଲ୍ମ ହଲ୍, ପୁରୀରେ ଚାରିଟା ଫିଲ୍ମ ହଲ୍ ଥିଲା। ସବୁତକ ଫିଲ୍ମ ହଲ୍ ଡିଫଙ୍କ୍ଟ। ନାହିଁ କଳ୍ପନା ଛକରେ ଅଛି, ନାହିଁ ରବି ଟକିଜରେ ଫିଲ୍ମ ହଲ୍ ହେଉଛି। ରବି ଟକିଜ ଫିଲ୍ମ ହଲ୍ଟା ଆପଣ ଦେଖିବେ, ସେଟା ଗୋଟେ ଅଡ଼ିଟୋରିୟମ୍ ହେଇଯାଇଛି ଏବଂ ସାକ୍ଷୀଗୋପାଳରେ ନାହିଁ, ପିପିଲିରେ ନାହିଁ। ପୁରୀରେ ଚାରିଟାକୁ ମଧ୍ୟ ଜନତା ଫିଲ୍ମ ହଲ୍, କୃଷ୍ଣ ସିନେମା ହଲ୍, ଆପଣଙ୍କର ଲକ୍ଷ୍ମୀ ଟକିଜ, ଆଉ ଗୋଟେ ହେଉଛି ଯେଉଁଟା ଆମର ଥିଲା ବାଲିଘାଇ ପାଖରେ ଶ୍ରୀରାମ ଟକିଜ। ଚାରିଟାକ ଡିଫଙ୍କ୍ଟ ହେଇଯାଇଛି ଏବଂ ଚାରିଟାକ ଯେଉଁ ଫିଲ୍ମ ହଲ୍ର ମଧ୍ୟ ଲ୍ୟାଣ୍ଡ ଇସ୍ୟୁଜ୍ ରହିଯାଇଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ପ୍ରାଇଭେଟ୍ ଡିସ୍ପ୍ୟୁଟ୍ସ ରହିଛି। ତେଣୁ ଯଦି ସେଟା ପ୍ରାଇଭେଟ୍ ଡିସ୍ପ୍ୟୁଟ୍ ନଥାନ୍ତା, ଇମିଡ଼ିଏଟଲି ତାକୁ ଟେକ୍ ଓଭର କରିବା ପାଇଁ ମଧ୍ୟ ଚିନ୍ତା କରିଥାନ୍ତେ। କିନ୍ତୁ ତା ଭିତରେ ଯୋଡ଼େ ପ୍ରାଇଭେଟ୍ ପ୍ଲେୟର୍ସ ମାନଙ୍କ ସାଙ୍ଗରେ ମୁଁ ମଧ୍ୟ ଆଲୋଚନା ରଖିଛି, ଆଲୋଚନା ଜାରି କରିଛି। ସେମାନେ ମଧ୍ୟ ଗୋଟେ ମଲ୍ଟିପ୍ଲେକ୍ସ ଫିଲ୍ମ ହଲ୍, ଦୁଇ ଜଣ ପ୍ରାଇଭେଟ୍ ପ୍ଲେୟର୍ସ ମଧ୍ୟ ସେମାନେ ଅଲରେଡ଼ି ତାଙ୍କର କାମ ଆରମ୍ଭ କରିସାରିଲେଣି। ସେଇ ଦିଗରେ ସେମାନେ କହିବା ଭଲ ହେବ, କାରଣ ଏଇଟା ପ୍ରାଇଭେଟ୍ ମ୍ୟାଟରଟା। ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ହେଉଛି, ଅନ୍ନପୂର୍ଣ୍ଣା ଥିଏଟରରେ ମଧ୍ୟ ଗୋଟେ ପ୍ରୋଭିଜନ୍ ରଖିଛି ସେକେଣ୍ଡ ଫ୍ଲୋରରେ ଫିଲ୍ମ ହଲ୍ ବାବଦରେ। ମୁଁ ଆଶା କରୁଛି, ଯଦି ଏଇସବୁ ଜିନିଷ ଗୁଡ଼ା ଏକାଠି ଟେକ୍ ଓଭର କରୁଛି, ଅତି ଶୀଘ୍ର ପୁରୀରେ ଯେଉଁ ଚାରିଟା ଫିଲ୍ମ ହଲ୍ ଥିଲା, ଆଟଲିଷ୍ଟ କିଛି ନହେଲେ ଆମେ ଗୋଟେ ଯୋଡ଼େ ଫିଲ୍ମ ହଲ୍ ପୁରୀରେ ସହରରେ ପାଇବା। ମୁଁ ଆଶା କରୁଛି 4-5 ବର୍ଷ ଭିତରେ ତ ବହୁତ ଦୂର ମୁଁ କହିଲେ, ହାତରେ ସମୟ ରଖି କହୁଛି ଯେ ଆମେ ଯଥାଶୀଘ୍ର ଫିଲ୍ମ ହଲ୍ଟେ ପୁରୀରେ ପାଇବା।
ସେପଟେ ପୁରୀ ସହର ହେଉ ଅବା ଏହାର ଉପକଣ୍ଠ, କଳାକାରମାନଙ୍କ ଭଣ୍ଡାର। ପୁରୀର ପ୍ରତ୍ୟେକ ଗଳିରେ ଭରି ରହିଛି କଳା। ଏବେ ପୁରୀ ପୌର ସଦନରେ ଭଡ଼ାରେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପ୍ରଦର୍ଶିତ ହେଉଛି ଚଳଚ୍ଚିତ୍ର, ଯାହାକୁ ନେଇ ସିନେମା ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ତେଣୁ ଏଠି ପୁରୀରେ ପ୍ରଥମ ତ ଓଡ଼ିଶାର ଫିଲ୍ମ ହେଇଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର, ସିଏ ପୁରୀରେ ହିଁ ତିଆରି ହେଇଥିଲା। ସୀତା ବିବାହ ପୁରୀର ପ୍ରଡକ୍ସନ୍ ପୁରୀର କ୍ଷେତ୍ରରୁ ଆରମ୍ଭ ହେଇଥିଲା। ତେଣୁକରି କି ଆଜି ଶ୍ରୀକ୍ଷେତ୍ରରେ ଗୋଟେ ଫିଲ୍ମ ହଲ୍ ନାହିଁ, ବହୁତ ଦୁଃଖଦାୟକ ଘଟଣା। ଯୁବପିଢ଼ି ମାନେ ଆଜି ଟାଉନ୍ ହଲ୍ରେ କେଉଁଠି ଗୋଟେ ଯାଇକିରି କେଉଁଠି ଗୋଟେ ପକେଇ ବସି ଦେଖୁଛନ୍ତି। ଆମ ପିଲାଦିନରେ ଆମର ଅନ୍ୟ କିଛି ନଥିଲା। ମୁଁ 40 ବର୍ଷ ତଳ କଥା କହୁଛି, 35, 40, 50 ବର୍ଷ ତଳ କଥା। ଆମର ସବୁଠୁ ଭଲ ଥିଲା ଗୋଟେ ପିକ୍ଚର ପଡ଼ିବ। ଆମ ପୁରୀ ସେତେବେଳେ ତିନିଟା ହଲ୍ ଥିଲା। ଓଡ଼ିଶା ବୋଧେ କେଉଁ ଜାଗାରେ ତିନିଟା ହଲ୍ ନଥିଲା। ଯେତେବେଳେ ପୁରୀ ତିନିଟା ହଲ୍ ଥିଲା, ପୁରୀରେ ତିନିଟା ଚାରିଟା ହଲ୍ ଥିଲା। କିନ୍ତୁ ପଛରେ ଭୁବନେଶ୍ୱରରେ ହେଲା, କଟକରେ ଥିଲା ପୁରୁଣା ହଲ୍। କିନ୍ତୁ ଭୁବନେଶ୍ୱର ଯେତେବେଳେ ହଲ୍ ନଥିଲା, ପୁରୀରେ ସେତେବେଳେ ତିନି ତିନିଟା ଚାରି ଚାରିଟା ହଲ୍ ଥିଲା। ଆଜି ପୁରୀରେ କାଳକ୍ରମେ ଗୋଟିଏ ବି ହଲ୍ ନାହିଁ। ତେଣୁ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ, ତାପରେ ଏଇଟା ଗୋଟେ ଏମିତି ଜାଗା, ଏଠି ଟୁରିଷ୍ଟ ମାନେ ବହୁତ ଆସୁଛନ୍ତି। ଏଠି ତୀର୍ଥକ୍ଷେତ୍ର ଏବଂ ଟୁରିଷ୍ଟମାନଙ୍କ ପାଇଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏଠି ଗୋଟେ, ଯେହେତୁ ଗୋଟେ ପିକ୍ଚର ହଲ୍ ନାହିଁ, ୟଙ୍ଗ ଯୁବପିଢ଼ି କ'ଣ ଦେଖିବେ?
ଆମର ପ୍ରସ୍ତାବ ରହିଥିଲା ପୁରୀରେ 3ଟି ସିନେମା ହଲ୍ ହେଉ ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ ଯେଉଁ ଟଙ୍କା ପୂର୍ବ ସରକାରରେ ଗ୍ରାଣ୍ଟ ହେଇଛି, ସେ ଟଙ୍କାରେ ଆଉ କିଛି ଟଙ୍କା ମିଶାଇ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଉପରେ ଅନ୍ନପୂର୍ଣ୍ଣା ହେଉ, ଯଦ୍ୱାରା କି ଅନ୍ନପୂର୍ଣ୍ଣାର ଶିଳ୍ପୀମାନେ ବଞ୍ଚିଯିବେ ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନାଟକ ଓଡ଼ିଶାରେ ପୁଣି ବଞ୍ଚି ରହିବ। ଏବଂ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି ଏବଂ ଯେଉଁ 14 କୋଟି ଟଙ୍କା ପୂର୍ବ ସରକାରରେ ବଜେଟ୍ ଥିଲା, ତାକୁ ମଧ୍ୟ 21 କୋଟି କରିବା ପାଇଁ ଯୋଜନା କରି 16 କୋଟି ଟଙ୍କା ଗ୍ରାଣ୍ଟ କରିବାର ଘୋଷଣା ପାଖାପାଖି କରିଛନ୍ତି। ତେଣୁ ଆମେ ଏତେ ଦୁଇଟା ମିଟିଂ ସରିଗଲାଣି। ତେଣୁ ଗୋଟେ ଆବଶ୍ୟକତା, ପର୍ଯ୍ୟଟକ ପୁରୀ ଆସିଲେ, ଏଇଟା ଯେହେତୁ ଧର୍ମ ପର୍ଯ୍ୟଟନ ସହର, ଅନେକ ଲୋକ ଆସନ୍ତି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଅନେକ ଲୋକ ଆସନ୍ତି ସମୁଦ୍ର କୂଳ ବୁଲିବା ପାଇଁ। ସମୁଦ୍ର କୂଳ ବୁଲିବା ଲୋକଙ୍କ ପାଇଁ ଗୋଟେ ମନୋରଞ୍ଜନ ପାଇଁ କୌଣସି ସିନେମା ହଲ୍ଟେ ନ ରହିବା, ଗୋଟେ ପୁରୀ ଭଳି ଏକ କ୍ଷେତ୍ରରେ 3ଟି ସିନେମା ହଲ୍କୁ ଭାଙ୍ଗି ଦିଆଗଲା ସହର ବିକାଶ ନାଁରେ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ସରକାର ଚିନ୍ତା କରିଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାଙ୍ଗେ ଯେତେବେଳେ କଥା ହେଇଥିଲୁ, ସେ କହିଲେ ଯେ ପୁରୀ ପାଇଁ 3ଟା ଆମେ ଗ୍ରାଣ୍ଟ କରିଛୁ, ଗୋଟେ ବାଲିଘାଟରେ, ଗୋଟେ ଜେଲ୍ ରୋଡ଼ରେ ଏବଂ ଗୋଟେ ତାଳବଣିଆରେ। ତେଣୁ ସେ କ'ଣ ଗ୍ରାଣ୍ଟ କରିଛନ୍ତି ଆମେ ଜାଣିନାହୁଁ, କିନ୍ତୁ ସେ ଆମେ ଯାଇଥିଲୁ ଯେତେବେଳେ ଆମକୁ ମୌଖିକ ଭାବରେ କହିନଥିଲେ, ଟିଭି ଆଗରେ ମଧ୍ୟ କହିଥିଲେ ପୁରୀରେ 3ଟି ସିନେମା ହଲ୍ ହେଉଛି। ଏବଂ ଆମେ ମଧ୍ୟ ଅନ୍ନପୂର୍ଣ୍ଣା ଥିଏଟର ଉପରେ ଆଇନକ୍ସ କରିବା ପାଇଁ କଥାଟାକୁ ବିରୋଧ ଏଇଥିପାଇଁ କରୁଛୁ, ଯେହେତୁ ବିଧାୟକ ମଧ୍ୟ କହିଲେଣି ଯେ ଆଇନକ୍ସ ଗୋଟେ ସିନେମା ହଲ୍ଟିଏ ଛୋଟିଆଟିଏ ହେବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଉପରେ। ଦେଖନ୍ତୁ, ବଡ଼ଦାଣ୍ଡ ଉପରେ ଗୋଟେ ଥିଏଟର ଅଲଗା, ସିନେମା ଅଲଗା।
ଦେଖନ୍ତୁ, ଗୋଟେ ବଡ଼ କଥା ହେଲା ପୁରୀରୁ ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ଆରମ୍ଭ ଏଇ ଲକ୍ଷ୍ମୀ ସିନେମାରେ, କିନ୍ତୁ ସମୟକ୍ରମେ ସେ ସବୁ ଭାଙ୍ଗିଗଲା, ସରକାରଙ୍କର ପ୍ରୋତ୍ସାହନ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଟାଉନ ହଲରେ ଆମର ବର୍ତ୍ତମାନ ପାଇଁକା ମାନେ କିଛି ଯୁବକ ଯେଉଁମାନେ କି କଳା ପ୍ରେମୀ, ଫିଲ୍ମ ପ୍ରେମୀ, ସେମାନେ ଆଣିକି ଫିଲ୍ମ ଚଲାଉଛନ୍ତି ଆଉ ସେଇଟା ବହୁତ ସକ୍ସେସଫୁଲି ଚାଲିଛି। ଗୋଟେ ବଡ଼ ଜିନିଷ ହେଲା, ଏବେ ଦେଖନ୍ତୁ ରିସେଣ୍ଟ ଯୋଉ ଓଡ଼ିଆ ଫିଲ୍ମର ବୋଉ ବୁଟୁ ଭୂତ, ମାନେ ସେ ଫିଲ୍ମ ଯେତେବେଳେ ପଡ଼ିଲା ପୁରା ହାଉସଫୁଲ ହେଲା। ମାନେ ଲୋକ ଏତେ ପରିମାଣରେ ଲୋକ ପୁରାପୁରି ପୁରା ବ୍ଲାକ୍ ଯେମିତି ଟିକଟ କାଟନ୍ତି, ପୁରା ସେଭଳିଆ ପୁରା ଅପେକ୍ଷା ରହିଲେ। ଲୋକଙ୍କର, ପୁରୀ ଲୋକଙ୍କର ଯୋଉ ଜେନେରେସନ ଅଫ ମନି, ଯୋଉ ପଇସାଟା ଆମର ଏଠି ଲୋକଙ୍କୁ ମାନେ ଲୋକମାନେ ପାଇବା କଥା, ପୁରୀ ପ୍ରଶାସନ ପାଇବା କଥା, ସରକାର ପାଇବା କଥା, କିନ୍ତୁ ସେ ରେଭିନ୍ୟୁଟା ବର୍ତ୍ତମାନ ପାଇଁକା ଭୁବନେଶ୍ୱରକୁ ଚାଲି ଯାଉଛି।
ତେବେ ପୁରୀ ସହରବାସୀଙ୍କ ମନୋରଞ୍ଜନ ପାଇଁ ବିଧାନସଭାରେ ପୁରୀ ବିଧାୟକଙ୍କ ସ୍ୱରକୁ କେଉଁଭଳି ଭାବରେ ଶୁଣୁଛନ୍ତି ସରକାର, ତାହା ଉପରେ ନଜର ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।